ରାୟଗଡ଼ାରେ ରୁଷୀୟ ପର୍ଯ୍ୟଟକ ପାବେଲଙ୍କ ମୃତ୍ୟୁ ମାମଲା ତଦନ୍ତରେ ସହଯୋଗ ପାଇଁ କ୍ରାଇମବ୍ରାଞ୍ଚକୁ ଡିଜିପିଙ୍କର ନିର୍ଦ୍ଦେଶ। ରୁଷିଆର ପୂର୍ବତନ ସାଂସଦ ଝରକାରୁ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା। କରୋନା ନାଜାଲ ଭ୍ୟାକ୍ସିନର ଦର ସ୍ଥିର କଲା Bharat Biotech company. Single dose 800 ଟଙ୍କା ଦେଇ କିଣିପାରିବେ ଘରୋଇ ହସ୍ପିଟାଲ। ସରକାରୀ ହସ୍ପିଟାଲ ପାଇଁ 325 ଟଙ୍କା। 2023 ଜାନୁଆରୀ ଶେଷ ସୁଦ୍ଧା ଘରୋଇ ହସ୍ପିଟାଲରେ ଉପଲବ୍ଧ ହେବ ଇନକୋଭ୍ୟାକ୍ସ ଭ୍ୟାକ୍ସିନ୍। କୋଭିଡ ସମ୍ଭାବ୍ୟ ଲହର ପୂର୍ବରୁ ପ୍ରାକ୍ ପ୍ରସ୍ତୁତି। ସାରା ଦେଶରେ ଆରମ୍ଭ ହେଲା ମକ୍ ଡ୍ରିଲ୍। ସଫଦରଜଙ୍ଗ ହସ୍ପିଟାଲ ବୁଲି ଦେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। Bed, oxygen, ICU, Covid kit, ଔଷଧ, ଭେଣ୍ଟିଲେଟର, ପିପିଇ କିଟ୍, ସ୍ୱାସ୍ଥ୍ୟ କର୍ମଚାରୀ ନେଇ ସମୀକ୍ଷା। ରାଜ୍ୟରେ ବି କୋଭିଡ ନେଇ ତନାଘନା। ସମସ୍ତ ସରକାରୀ ହସ୍ପିଟାଲରେ ମକ୍ ଡ୍ରିଲ୍। ଆଜି କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକ ଢାଞ୍ଚାରେ ଲାଗୁ ହୋଇପାରେ କଟକଣା। ହଲ୍, ମଲ୍ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ହୋଇପାରେ ବାଧ୍ୟତାମୂଳକ। ନୂଆବର୍ଷ ସେଲିବ୍ରେସନରେ ଲାଗିପାରେ କଟକଣା। ଆଜିଠାରୁ ଧନୁଯାତ୍ରାର ହୀରକ ଜୟନ୍ତୀ ମହୋତ୍ସବ। ବରଗଡ଼ରେ ବସିବ କଂସ ମହାରାଜଙ୍କ ଦରବାର। ଦେଶ ବିଦେଶର କଳାକାରଙ୍କ ନୃତ୍ୟ ସଙ୍ଗୀତରେ ଦୁଲୁକିବ ମଞ୍ଚ। ଧନୁଯାତ୍ରା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବରଗଡ଼ ସହରକୁ ଜଗିବ ଡ୍ରୋନ୍ କ୍ୟାମେରା। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ହରମନପ୍ରୀତଙ୍କ ନେତୃତ୍ୱାଧୀନ ଆସିଛି 18 ଜଣିଆ ଭାରତୀୟ ଦଳ। ଟିମ୍ରେ ଅଛନ୍ତି ଦୁଇ ଓଡ଼ିଆ। ଅପରାହ୍ନରେ ଯିବ ରାଉରକେଲା। କାଲିଠୁ ଅଭ୍ୟାସ। 13ରେ ରାଉରକେଲାରେ ସ୍ପେନ୍ ବିରୋଧରେ ଆରମ୍ଭ କରିବ ଅଭିଯାନ।